ଯୁଆଡ଼େ କଲେ ମୁଁ ସିଆଡ଼େ ଧାଇଁ ପଳାଉଛି। ହେଲେ ଖୋଜି ଖୋଜି ଆସିଲାକୁ ବି ମୋ ପିଲାକୁ ପାଇନି ସାର୍। ଆଜି 7 ଦିନ ହେଲାଣି। ଆପଣମାନେ ସାହାଯ୍ୟ କରନ୍ତୁ, ମୋ ପିଲାକୁ ଯେମିତି ମୁଁ ଫେରି ପାଇବି ସାର୍।
ବର୍ଷ ବୟସ ପିଲାଟି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସନ୍ଧାନ ମିଳିନାହିଁ। ଯଦି କୌଣସି ବ୍ୟକ୍ତି ପାଆନ୍ତି, ଖବର ପାଆନ୍ତି, ନିକଟସ୍ଥ ଷ୍ଟେସନ, ପୋଲିସ ଷ୍ଟେସନ ଯଦି ଖବର ଦେବେ, ତାହେଲେ ଭଲ ଭାବରେ ଜଣଙ୍କର ପରିଚୟ ମିଳିଯିବ।
ଭାଇ ଭଉଣୀମାନଙ୍କୁ କହୁଛି, ଆଜି 7 ଦିନ ହେଲା ମୋ ପୁଅ କୁଆଡ଼େ ହଜିଯାଇଛି। ଆମେ ଖୋଜୁଛୁ ସବୁଆଡ଼େ, ହେଲେ ବି ପାଉନୁ। ଯଦି ବି କିଏ ଜାଣିଛନ୍ତି କି ଯଦି ବି ପିଲା କାହା ହାବୁଡ଼ରେ ପଡ଼େ, ତ ଆମକୁ ଆଣିକି ଫେରେଇ ଦେବେ। ଫୋନ୍ ନମ୍ବର ବି ଦିଆହେଇଛି।
9040026719।
ଏଇ ନମ୍ବରରେ ମୋତେ କଲ୍ କଲେ ଆମେ ଜାଣିକି ସେଇଠି ଯେଉଁଠି ବି ଥିବ ପିଲା, ଆମେ ଯାଇକି ସେଇଠୁ ଆଣିପାରିବୁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯିଏ ଜାଣିଥିଲେ ବି କି ଯାହା ହାବୁଡ଼ରେ ବି ଯେଉଁଠି ଥାଏ କି କାହା ସାଙ୍ଗରେ ବି ଥିବ ବି, ସେ ପିଲାକୁ ଥାନାକୁ ନହେଲେ ଅଭିଯୋଗ କରିବେ, ସେଇଠି ଦେଇପାରିବେ, ନହେଲେ ଆମକୁ ଏଇ ନମ୍ବରରେ କଲ୍ ବି କରିକି ଆମକୁ କହିପାରିବେ।
7 ଦିନ ତଳୁ ଜଣେ ଛୋଟ ପିଲା, 11 ବର୍ଷର ବୟସ, ଖେଳିବା ସମୟରେ କେଉଁ ଦୁର୍ବୃତ୍ତ ନେଇଯାଇଥିବାର ବାପା ମା ମଧ୍ୟ ଅଭିଯୋଗ କରୁଛନ୍ତି। ଏ ଅଭିଯୋଗ ଆସିବା ପରେ ପରେ ଇଏ ହେଉଛି ଶାନ୍ତିପଲ୍ଲୀ ବସ୍ତି। ଏଇ ବସ୍ତିରେ ସେ ପିଲା ଯେତେବେଳେ ଖେଳୁଥିଲା, ଏ ବସ୍ତିର ପାଖ ଅଞ୍ଚଳ ଯେତେବେଳେ ଖେଳୁଥିଲା, ତା ବାପା ମା ଯେଉଁ ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଭାବକ ଯେଉଁ ଅଭିଯୋଗ କରିଛନ୍ତି, ସେହି ସମୟରେ ତା ପିଲାକୁ କିଏ ନେଇଯାଇଥିବା କିମ୍ବା ହଜିଯାଇଥିବାର ମଧ୍ୟ ଅଭିଯୋଗ ଆସୁଛି। ପ୍ରକୃତ ଘଟଣା କ'ଣ ରହିଛି, ସେ ଯେ ଛୋଟ ପିଲାର ବାପା ମା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁନିତା ଶବର।
ଆପଣଙ୍କ
ଆଜ୍ଞା, ଦିଲ୍ଲୀପ ଶବର ସାର୍।
କ'ଣ ହେଇଥିଲା, କେମିତି କ'ଣ ପିଲା?
ସାର୍, ଆଜିକି 7 ଦିନ ହେଲାଣି। ମୁଁ କାମକୁ ସାର୍ ପଳେଇଥିଲି। ମୋ ପିଲାକୁ ସାଙ୍ଗରେ ଧରିକି ଯାଇଥିଲି, ମୋ ବଡ଼ ପୁଅକୁ। ଯେତେବେଳେ ମୁଁ କାମରୁ ଫେରିଲି, ମାନେ ସେ କହିଲେ ମୋତେ, ବୋଉ ମୁଁ ଘରକୁ ଯିବି। ମୁଁ ତାକୁ ଆଣିଲି। ଆଣିଲା ପରେ କିଛି ଘଣ୍ଟେ 2 ଘଣ୍ଟା ପରେ ମୁଁ ଆଉ ସେ ପିଲାକୁ ଖୋଜିଲାକୁ ମୁଁ ପାଇଲିନି ସାର୍। ତାପରେ ବି ମୁଁ ଅଧା କାମରୁ ଆସିଲି, ସେଇଠି ଛାଡ଼ିକି ଆସିଲାକୁ ପୁରା ବସ୍ତି ସାରା ଖୋଜିଲି। ଯେଉଁଠି ଯେଉଁଠି ଯାଏ ସେ ଖେଳେ, ସେଇଠି ଗଲି। ଦୁନିଆ ଲୋକକୁ ବି ପଚାରିଲି। ସେମାନେ କହିଲେ, ହଁ ତ ମୋ ଆଣ୍ଟି ଏଇଠି ଖେଳୁଥିଲେ ବୋଲି ଖେଳୁଥିଲେ। ମୁଁ କହିଲି, ହଉ, ଖେଳୁଥିଲେ ତ ଏଇଠି ଥିବ, ନହେଲେ ଆମ ଘରକୁ ଯାଇଥିବ। ଘରକୁ ଆସିକି ଫେରିକି ବି ଗଲି, ସେଇଠି ବି ମିଳିଲାନି ମୋତେ। ହେଲେ ସନ୍ଧ୍ୟା 5ଟା ସୁଦ୍ଧା ହେଇଗଲା। ସନ୍ଧ୍ୟା ବେଳକୁ ହେଲା ବେଳକୁ ମୋ ମନ ଖାଲି ବିଚଳିତ ହେଉଥାଏ। ମୁଁ କହିଲି, ସାର୍, ମୋ ପିଲା କୁଆଡ଼େ ଗଲା କୁଆଡ଼େ ନାହିଁ ମୁଁ ଜାଣିନି। ହେଲେ ମୁଁ ତ ତଥାପି ଯେତିକି ଜାଣିଛି ସାର୍, ମୁଁ ଏଠି ଏତେ ବି କିଛି କାହାକୁ ଚିହ୍ନିନି, ଜାଣିନି, ନୂଆ ଆସିଛି। ହେଲେ ବି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ ଗୋଡ଼ ପର୍ଯ୍ୟନ୍ତ ଧରିଛି। ମୁଁ କହିଲି, ମୋ ପିଲା ଏଇଠୁ ଯଦି କି କିଏ, ମୋ ପୁଅ ବେଳେ ବେଳେ ଲୁଚିଯାଏ କାହା ଘରକୁ ଯାଇକି ସାର୍, ବେଳେ ବେଳେ ଲୁଚିଯାଏ। ମୁଁ କହିଲି, ଯଦି ବି ଆପଣ ଜାଣିଛନ୍ତି ତ ମୋତେ ଦେଇଦିଅନ୍ତୁ, ନହେଲେ ମୁଁ କିଛି କହିନି। ସେ ମାଡ଼ ଭୟରେ ବୋଧେ ଲୁଚି ଯାଇଛି କି କ'ଣ, ମୁଁ ସେଇଟା ବି ଜାଣିନି। ସେପଟେ ଗଲା, ଏମିତି ହେଇ 2 ଦିନ ଗଲା। 2 ଦିନ ପରେ 5 ଦିନ, ସୋମବାର ଦିନ ଗଲା ସିଏ। ସୋମବାର ଦିନଠୁ ମଙ୍ଗଳବାର ଆମେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ବାଲା ଯେତେବେଳେ ସେ ଆମକୁ କହିଲେ ଲେଖା ଲେଖି କରିଦେ, ହଁ, ସିଏ ଆସିକିରି ଆସିନଥିଲେ। ସେ ଏଫଆଇଆର ନେଲେ। ତାପରେ କହିଲେ, ହଉ ମ୍ୟାଡ଼ାମ୍, ଆଉ ଆପଣ ଯାଆନ୍ତୁ, ଆଉ ମୁଁ ଗଲେ ସେଠି ଚେକିଂ କରିବି କେଉଁଠି କ'ଣ ହେଇଛି ବୋଲିକି। ଆମକୁ ଉଲ୍ଟା କହିଲେ ପିଲାକୁ ବାଡ଼େଇଥିବ କି କ'ଣ। ମୁଁ କହିଲି, ସାର୍, ମୁଁ ବାଡ଼େଇ ନଥିଲି, ବରଂ ସେଇଦିନ ମୁଁ ପିଲାକୁ ଘରକୁ ମାନେ କାମକୁ ସାଙ୍ଗରେ ଧରିକି, କାହିଁକିନା ସେ ଦୁଷ୍ଟ ହୁଏ ଟିକେ, ଏପଟ ସେପଟ ହେଇଯାଏ, ହେଲେ ଭୟ କରେ ଆମକୁ କାଳେ ବାଡ଼େଇ ଦେବି ବୋଲିକି। ମୁଁ କହିଲି, ସେ ଭୟରେ କେଉଁଠି ଲୁଚିଥିବ କ'ଣ। ଖୋଜାଖୋଜି ବି କଲେ।
ଆଚ୍ଛା, ଆଗରୁ କେବେ ପିଲା ଏମିତି ଲୁଚିଥିବାର ମାଡ଼ ଭୟରେ?
ହଁ, ଏମିତି ଅନେକ ଥର ଲୁଚିଛି ସାର୍। ହେଲେ ବି ଆଜି ଲୁଚିଥିଲେ ସେ କାଲି ସୁଦ୍ଧା ଆମେ ତାକୁ ଖୋଜିକି ପଳେଇ ନେଇକି ଆସେ, ନହେଲେ ଅନେକ ଲୋକ ବି ଧରିକି ଆଣିକି ଦିଅନ୍ତି। ଆଜିକି ସାର୍ 7 ଦିନ ହେଲାଣି। ହେଲେ ପୋଲିସ ବାଲା ଖାଲି କହୁଛନ୍ତି କି ମୁଁ ଖବର ପାଇଲେ ଜଣେଇବି। ହେଲେ ମୁଁ ଆମେମାନେ ସ୍ୱାମୀ ସ୍ତ୍ରୀ ବି ସାର୍, ଘରେ ପିଲା ଦୁଇଟାକୁ, ତିନିଟା ପିଲା, ତାକୁ ଛାଡ଼ିକି ବି ଅନେକ ଆଡ଼େ ହଜାର ଲୋକ ଦୁନିଆ କଥା କହୁଛନ୍ତି, ଇଆଡ଼େ ଯାଇଛି ସିଆଡ଼େ ଯାଇଛି, ମାନେ ବହୁତ କଥା କହିଲାକୁ ଆମକୁ ବାଧୁଛି ସାର୍। ହେଲେ ବି ମୁଁ ପିଲାଙ୍କ ପାଇଁ ବିକଳରେ ଯୁଆଡ଼େ ଯୁଆଡ଼େ କଲେ ମୁଁ ସିଆଡ଼େ ଧାଇଁ ପଳାଉଛି। ହେଲେ ଖୋଜି ଖୋଜି ଆସିଲାକୁ ବି ମୋ ପିଲାକୁ ପାଇନି ସାର୍। ଆଜି 7 ଦିନ ହେଲାଣି। ଆପଣମାନେ ସାହାଯ୍ୟ କରନ୍ତୁ, ମୋ ପିଲାକୁ ଯେମିତି ମୁଁ ଫେରି ପାଇବି ସାର୍। ସେତିକି ମୋର ସମସ୍ତଙ୍କୁ ମୁଁ ଜଣାଉଛି। ଯଦି ବି କିଏ ନେଇଛି କି କ'ଣ, ମୁଁ ଦେଖିନି ସାର୍। ମୁଁ କାହାକୁ ଏମିତି ଅନୁମାନରେ କହିବି ପାରିବିନି ନା।
ଠିକ ଅଛି। ଯେତେବେଳେ ଦେଖନ୍ତୁ, ଆପଣଙ୍କର ଘର କୋଉ ଏରିଆ?
ମୋ ଘର ଏଇ ମାର୍କେଟ ବିଲ୍ଡିଂ ସାର୍, ଏଇନଠୁ ପଟେଲ ବଜାର।
ଭଡ଼ା ନେଇକି ରହୁଛନ୍ତି?
ଆଜ୍ଞା, ମୁଁ ଘର ଭଡ଼ା ନେଇକି ଏଠି ଥିଲି।
ଆଚ୍ଛା, ଆପଣଙ୍କର ବନ୍ଧୁବାନ୍ଧବ, ସାହି ପଡ଼ିଶି ଏପଟ ଖୋଜାଖୋଜି?
ହଁ, ସେପଟେ ବି ଖୋଜାଖୋଜି କରୁଛନ୍ତି। ମୋ ଶାଶୁ ହେରିକା ଅଛନ୍ତି, ଦିଅର ହେରିକା ଅଛନ୍ତି, ସେମାନେ ବି ଖୋଜୁଛନ୍ତି। ଆମେ କାଲି ବି ଯାଇଥିଲୁ, ପଚାରିଲା ଆଉ ପିଲା ମିଳିଲା କି ନାହିଁ। ମୁଁ କହିଲି, ନାହିଁ, ଏପଟେ ତ ପିଲା ନାହାନ୍ତି, କାଳେ ଯଦି ସେପଟେ ପଳେଇଥିବ କି କାହା ସାଙ୍ଗରେ ଯାଇଥିବ, ନହେଲେ ପିଲାକୁ କିଏ କ'ଣ ଦେଖେଇକି ନେଇ ଯାଇଛନ୍ତି। ସେପଟେ ବି ଖୋଜାଖୋଜି କରିକି ଆସିଲା ପରେ ବି ନାହିଁ। 11 ବର୍ଷ ଚାଲିଛି। ହଁ, 11 ବର୍ଷ ଚାଲିଛି। ହେଲେ ଏବେ ଯାଙ୍କେ ମୋତେ ମୋ ପିଲା ବି ମିଳିନାହାନ୍ତି କି କୁଆଡ଼େ ଖବର ବି ଆସିନାହାନ୍ତି। କିଏ କହିଲେ ଇଆଡ଼େ ପଳେଇଛନ୍ତି, କିଏ କହିଲେ ଝରଣା ବସ୍ତିକି ଯାଉ, ସିଆଡ଼େ ଗଲୁ, ସିଆଡ଼େ ବି ନାହିଁ। କିଏ କହିଲେ କୁଆଖାଇ ନଦୀ ଯାଉ, ସେଇଠି ବି ଗଲି ସାର୍। କେତେ ଆଡ଼େ ଖୋଜିଲି, ହେଲେ ବି ମୋ ପିଲାକୁ ଏବେ ଯାଙ୍କେ ପାଇନାହିଁ। କାଲି ବି ଗୋଟେ ଆସିଥିଲେ ସାର୍, ସିଏ ବି ତାକୁ ବି କହିଲି।
ମୁଁ ତ ଏତେ କାହାକୁ ଚିହ୍ନିନି ବି କି ଜାଣିନି ବି, ହେଲେ ବି ଅନେକ ଲୋକର ଗୋଡ଼ ବି ଧରିଛି, ମୋ ପିଲାକୁ ଫେରେଇ ଦେଇ ଜାଣିଛନ୍ତି ଯଦି ସାହାଯ୍ୟ କରନ୍ତୁ। ହେଲେ ଏଇଠି ଜଣେ ଭଉଣୀ ମୋତେ କହିଲେ କି ମିଡ଼ିଆବାଲାକୁ ମୁଁ ଡକେଇଦେବି, ଆପଣ ସେଇଠି କୁହନ୍ତୁ, ଆଉ ଯାହା ବି ଆପଣଙ୍କ ଅସୁବିଧା ସେମାନେ ସାହାଯ୍ୟ କରିବେ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ପୁଅ ଘରୁ ବାହାରିକି ଗଲା, ସେତେବେଳେ ଆପଣଙ୍କ ସହିତ ଖେଳିବା ମାନେ ବାହାରକୁ ଯେତେବେଳେ କାମ କରିବାକୁ ଯାଇଥିଲା, ଆପଣଙ୍କ ସହିତ ସାଙ୍ଗରେ ଯାଇଥିଲା, ତାପରେ ଆସିବା ପରେ ଆପଣଙ୍କ ସାଙ୍ଗରୁ କେତେବେଳେ ଛାଡ଼ିଲା ଆପଣ?
ସେଇଠୁ 10:30 ଭିତରେ ଆସିଲା ସାର୍। ମୁଁ କାମକୁ ଅଧା କାମ, ହଁ ଏଇଠି ଯାଇଛି ମୁଁ 9ଟାରେ, ସେଇଠୁ ଘଣ୍ଟେ ପରେ ସେ ମୁଁ ତାକୁ ନେଇକି ଆସିଥିଲି। ତାପରେ ଏଇଠୁ ଗଲାକୁ ମୁଁ ଏଇଠି 2-3 ଘଣ୍ଟା ଖୋଜିଲି ବି, 12ଟା 12:30 ସୁଦ୍ଧା ଖୋଜିଲି ବି ତାକୁ ପାଇଲିନି। ଯାହା ସାଙ୍ଗ ହେଇ ଖେଳନ୍ତି, ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ମୋ ପୁଅ ଏଇଠି ଅଛି ନା? ହଁ ଆଣ୍ଟି, ତମ ପୁଅ ଏଇଠି ଖେଳୁଥିଲା। କିଏ ଜଣେ ଆଉ ଗୋଟେ ପିଲା କହିଲା ନାଇଁ ନଈ ଆଡ଼େ ଯାଇଥିବେ, ଦେଖ ମାଛ ଧରି ଯାଇଥିବେ। ସିଆଡ଼େ ବି ଯାଇକି ଖୋଜିଲି ବି ମିଳିଲାନି। ତା ବାପା ଯେତେବେଳେ ସନ୍ଧ୍ୟାବେଳେ ଡ୍ୟୁଟିରୁ ଆସିଲା, ମୁଁ ତାକୁ ଜଣେଇଲି। ମୁଁ ମାନେ ଭୟରେ ମୁଁ କହିଲି ପିଲା କୁଆଡ଼େ ପଳେଇଛି, ସିଏ ବି ମାନେ କାମ ଟେନସନ୍ରେ ଥିବ, ସିଏ ବି କାଳେ କ'ଣ ହେବ, ମୁଁ ସେଥିପାଇଁ ତାକୁ ଏତେ ଶୀଘ୍ର ଜଣେଇଲିନି। ସେ ଆସିଲା ପରେ ମୁଁ ତାକୁ କହିଲି ଆଉ ମୋ ପୁଅ ନାହାନ୍ତି କୁଆଡ଼େ, ସେ ବସ୍ତିରେ ବି ନାହିଁ। ମୁଁ ଖୋଜିଲି ବି ସବୁଆଡ଼େ, ଆମେ ସ୍ୱାମୀ ସ୍ତ୍ରୀ 12:30 ଯାଇକି ଖୋଜିଲୁ, ଫଟୋ ବି ଦେଖିଲୁ, ଅନେକ ଲୋକକୁ ଫୋନ୍ ନମ୍ବର ସହ ଫଟୋ ଦେଇକି ଆସିଲୁ। ମୁଁ କହିଲି ପିଲା ଦିଲୀପ ଶବର ଆଜ୍ଞା।
ପୁଅର ନାଁ କ'ଣ? ଆଚ୍ଛା, ପୋଲିସ ଏପର୍ଯ୍ୟନ୍ତ କିଛି କହିନି?
ନାଇଁ, ଏବେ କାଲି ବି ଆଜି ବି ଫୋନ୍ କରିଥିଲି, କହିଲା ଖୋଜା ଚାଲିଛି, ଆଉ ମିଳିଲେ ଆମେ ଖବର ଆସିଲେ ଆମେ ଜଣେଇବୁ ଆପଣଙ୍କୁ।
ସନ୍ଦେହ କରୁଛନ୍ତି?
ନାଇଁ ସାର୍, ଆମର ନାଇଁ ସାର୍, ଏଇଠି ନାଇଁ, ସେମିତି ମୋର କିଛି ନାହିଁ ସାର୍।
ଝଗଡ଼ା ପତ୍ର ହେଲା? ଆପଣ ଏଠି ନୁହେଁ, ଅନ୍ୟ ଜାଗାରେ କୋଉଠି?
ମୁଁ କାହା ସାଙ୍ଗରେ ବି ମୋର ଆଜିକାଲି ଆଜି ବି କି ନାହିଁ କି ଆଗରୁ ବି କାହା ସାଙ୍ଗରେ ଶତ୍ରୁତା ନାହିଁ ମୋର। ତ ମୁଁ ଅନୁମାନରେ କାହାକୁ ମୁଁ ଦୋଷ ଦେବାଟା ଠିକ୍ ନୁହଁ। ମୁଁ ଯେଉଁଟା ଜାଣିଛି ସେତିକି ମୁଁ କହିପାରିବି ସାର୍।
ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, 11 ବର୍ଷର ପିଲା ହଜିଯାଇଛି ଏବଂ ତାଙ୍କର ପରିବାର ଲୋକେ ବାପା ମା ଦୁଃଖ ପ୍ରକାଶ କରୁଛନ୍ତି, ଖୋଜୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପିଲାର ମଧ୍ୟ ଖବର କିଛି ମିଳିନାହିଁ। ପୋଲିସକୁ ମଧ୍ୟ ଜଣିଛନ୍ତି। ଇଏ ତାଙ୍କ ବାପା, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ନାଁ?
ଦେବ ଶବର।
ଦେଖନ୍ତୁ, ଆପଣଙ୍କ ପୁଅ କେତେ ଦିନ ହେବ ଆଜି?
7 ଦିନ ହେବ ଆଜ୍ଞା।
7 ଦିନ ହେବ।
ଆଜ୍ଞା।
ଆପଣ କ'ଣ କରନ୍ତି?
ମୁଁ ଲେବର କାମ କରେ।
ଆଚ୍ଛା, ଆପଣଙ୍କର ପୁଅ ଯେତେବେଳେ ହଜିଲା, ଆପଣ ସେ କୋଉଠି ଥିଲେ?
କାମରେ ଥିଲି।
କାମରେ ଥିଲେ।
ଆଜ୍ଞା।
ତ ଆସିଲା ପରେ କୋଉ କୋଉ ଜାଗା ସବୁ ଖୋଜିଛନ୍ତି, ପାଇଲେନି?
ରାତି 2ଟା ଯାଏଁ ବାଣୀବିହାର ଷ୍ଟେସନ, କଲୋନୀ ସାରା ଟୋଟାଲ ଗଳି କନ୍ଦି ଯେତିକି ମୁଁ
ସବୁଆଡ଼େ ଖୋଜିଛନ୍ତି?
ଯେତିକି ଦେଖି ମୁଁ ଗଳି କନ୍ଦି ଦେଖିନି, ସେତିକି ଗଳି ବୋଲେ ତା ମା କହିଲା କି ଏଇଠି ଏଇଠି ଥିବ ବୋଲି ମୁଁ ତାକୁ ରାତି 2ଟା ପର୍ଯ୍ୟନ୍ତ ଖୋଜିଛି। ତାର ଦିନ ପିଲା ଘୁଞ୍ଚି ଯାଇଥିଲା, ବାଣୀବିହାର ଷ୍ଟେସନରେ ଦେଖା ହେଇଥିଲା ବୋଲି ଷ୍ଟେସନ ମାଷ୍ଟର କହିଲେ 2ଟା ପିଲା ସାଙ୍ଗରେ ସେ ବୁଲୁଛି ବୋଲି।
ଷ୍ଟେସନ ମାଷ୍ଟର କହିଲା?
ଆଜ୍ଞା। ଫଟୋ ଦେଖିକି ରାତିରେ ଆମେ 11ଟା ବେଳେ ଦେଖିଲୁ, ତାପରେ 2ଟା ଯାଇକି ଆମେ କଲୋନୀ ପର୍ଯ୍ୟନ୍ତ ଖୋଜିଛୁ। ତାପରେ ସାର୍ ଏବେ ଖବର କିଏ କିଏ କହୁଛନ୍ତି କି କୁଆଖାଇ ନଦୀରେ ନାଚିଛି, କିଏ କହୁଛି ଝଣା ବସ୍ତିରେ ଅଛି। ମୁଁ କାଲି ଝଣା ବସ୍ତିକି ଆଜ୍ଞା କାମକୁ ଯାଇଥିଲି, ଝଣା ବସ୍ତି କାମ ସେପଟେ ପଳାଶୁଣିରେ କାମ ଲାଗିଥିଲା, ସେପଟେ ମୁଁ ଯାଇକିନି ଖୋଜିକି ବି ବସ୍ତି ସାରା ଆସିଲି, ଫଟୋ ଦେଖିଲି, ମନା କରୁଛନ୍ତି।
ତେବେ ଯେଉଁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ନିହାତି ଭାବରେ ଯେତେବେଳେ କଥାଟି ଆସିବ ଗୋଟେ ଦୁଃଖଦ କଥା, କାହିଁକିନା ଯେତେବେଳେ ଜଣେ 11 ବର୍ଷର ଛୋଟ ପିଲାଟିଏ ହଜିଯାଇଛି, ତାଙ୍କ ବାପା ମା' ବର୍ତ୍ତମାନ ସମୟରେ ମର୍ମାହତ ସମୟରେ ଅଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଦେଖନ୍ତୁ ଯେଉଁଭଳି ଭାବରେ ଜଣେ ମା କାନ୍ଦୁଛନ୍ତି ଏବଂ ସେ ପିଲାର ଯେଉଁ ଫଟୋଟି ଟିକେ ଫଟୋ ଚିତ୍ରଟି ଆପଣ ମଧ୍ୟ ଦେଖନ୍ତୁ। ଏ ପିଲାଟି 11 ବର୍ଷ ବୟସ, ପିଲାଟି ବର୍ତ୍ତମାନ ପର୍ଯ୍ୟନ୍ତ ତାର ସନ୍ଧାନ ମିଳିନାହିଁ। ଯଦି କୌଣସି ବ୍ୟକ୍ତି ପାଆନ୍ତି, ଖବର ପାଆନ୍ତି, ନିକଟସ୍ଥ ଷ୍ଟେସନ, ପୋଲିସ ଷ୍ଟେସନ ଯଦି ଖବର ଦେବେ, ତାହେଲେ ଭଲ ଭାବରେ ଯୁବକ ଜଣଙ୍କର ପରିଚୟ ମିଳିଯିବ ଏବଂ ସିଏ ଗୋଟେ ମାଆର କୋଳ ମଧ୍ୟ ପୂର୍ଣ୍ଣ ହୋଇଯିବ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ, ଏ ବସ୍ତିରେ ଯେତେବେଳେ ସେ ପିଲାଟି ଖେଳୁଥିଲା ସେଇ ସମୟରୁ ମଧ୍ୟ କୌଣସି ଜାଗାକୁ ପଳେଇ ଯାଇଛି କିମ୍ବା ହଜିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଖୋଜିକି ମଧ୍ୟ ଛୋଟ ପିଲାଟିର ସନ୍ଧାନ ମଧ୍ୟ ପାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।